ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ କୋରେଇର ଯୁବ ମୋର୍ଚ୍ଚାଙ୍କ ବିକ୍ଷୋଭ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ କର୍ମୀ ନିର୍ମମ ହତ୍ୟା ଓ ହତ୍ୟା ପଛରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରଚ୍ଛଦ ହାତ, ଯାହା ଏଫଆଇଆରରେ ଦର୍ଶାଯାଇଛି। ଉକ୍ତ ଘଟଣା ପାଇଁ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ କୋରେଇ ଯୁବ ମୋର୍ଚ୍ଚା ତରଫରୁ କୁଶପୁତ୍ତଳିକା ଦାହ ସହ ମନ୍ତ୍ରୀଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି। ବିଜେପି କର୍ମୀ ଦିବ୍ୟସିଂହ ବରାଳ ଓ ପୂର୍ବତନ ମାହାଙ୍ଗା ଅଧ୍ୟକ୍ଷ କୁଳମଣି ବରାଳଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ହତ୍ୟା କରାଯାଇଥିବାର ବିଜେପି ଅଭିଯୋଗ କରିଛି। ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇନାହିଁ। ଏଥିପାଇଁ ଯୁବମୋର୍ଚ୍ଚା ଏକ ପଟରୁ ପାଣିକୋଇଲି ଛକରୁ ଥାନାକୁ ଆସି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପାଣିକୋଇଲି ଥାନା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଏହି ବିକ୍ଷୋଭରେ ଜିଲ୍ଲା ଯୁବମୋର୍ଚ୍ଚା ସଂଯୋଜକ ବିକ୍ରମ କେଶରୀ ବିଶ୍ୱାଳ, ରାଜ୍ୟ ପରିଷଦ ସଭ୍ୟ ପ୍ରକାଶ ଧଳ, ଜିଲ୍ଲା ସମ୍ପାଦକ ପ୍ରମୋଦ ନାୟକ, ମଣ୍ଡଳ ସଭାପତି ପ୍ରମୋଦ ସାହୁ, ନୀଳମାଧବ ଚକ୍ର, ମାଧର ପଲେଇ ପ୍ରମୁଖ ଉପସ୍ଥିତ ଥିଲେ। Bureau report, MBTV.
ହଁ, ଟିକେ ପରିଚୟ ଦେଲ।
ବିକ୍ରମ କେଶରୀ ବିଶ୍ୱାଳ, ଯୁବ ମୋର୍ଚ୍ଚା ସଂଯୋଜକ, ଯାଜପୁର।
ଆଜି ଯୋଉ ଆନ୍ଦୋଳନ କରୁଛ, କ'ଣ ଆଭିମୁଖ୍ୟ ନେଇକି ଆନ୍ଦୋଳନ କରାହଉଛି ଏବଂ କ'ଣ ଦାବି ରହିଛି?
2 ଦିନ ତଳେ ଆପଣମାନେ ଜାଣିଛନ୍ତି, ଯେଉଁ ଅତ୍ୟନ୍ତ ବର୍ବରୋଚିତ ଭାବରେ ମାହାଙ୍ଗାର ଦୁଇ ବିଜେପି କର୍ମୀଙ୍କୁ ଭାବେ ହତ୍ୟା କରାଗଲା ଏବଂ ଆମେ ଏଥିରେ ସ୍ପଷ୍ଟ ଅନୁମେୟ ଯେ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ରହିଛି। ମାହାଙ୍ଗା ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ ହୋଇଥିବା ବେଳେ ତାକୁ ଅଶାନ୍ତିର ବା ଅରାଜକତାର ବାତାବରଣ କରିବା ପାଇଁ ପ୍ରୟାସ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସର ଯେଉଁ ଦୁର୍ନୀତି ହେଉଥିଲା, ତାକୁ ଏ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ ଉଭୟ ଅନେକ ଭୂମିକା ନିଭେଇଥିଲେ ଏବଂ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଯେଉଁ ଦୁର୍ନୀତି କରିଛନ୍ତି, ତାକୁ ଲୋକଲୋଚନ ଆଣିବାକୁ ପ୍ରୟାସ କରିଥିଲେ। ଏଥିପାଇଁ ତାଙ୍କ ଉପରେ ଆକ୍ରମଣାତ୍ମକ ଭାବରେ ଯେଉଁ ଆକ୍ରମଣ କରାଗଲା, ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆମେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହିତ ଅନୁରୋଧ ମଧ୍ୟ କରୁଛୁ, ଯଦି ସମ୍ପୃକ୍ତ।